ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା କେମିତି ଆଧାରର ଯେଉଁ ପ୍ଲାଷ୍ଟିକ କାର୍ଡ଼ ଆସୁଛି, PVC ପ୍ଲାଷ୍ଟିକ କାର୍ଡ଼, ସେଇଟା କେମିତି ଆପଣ ଅନଲାଇନରେ ଅର୍ଡ଼ର କରିପାରିବେ ଆଉ ସେ କାର୍ଡ଼ର କାହିଁକି ଦରକାର ପଡ଼ୁଛି। ଦେଖନ୍ତୁ, ଆଗରୁ ଯେଉଁ ଆପଣ କାର୍ଡ଼ ୟୁଜ୍ କରୁଥିଲେ, ଆଧାର କାର୍ଡ଼ ଆସୁଥିଲା, ସେଟା ଆପଣ କାଟିକି ଲାମିନେସନ୍ କରୁଥିଲେ ଆଉ ସେଇଟା ଜଲ୍ଦି ଖରାପ ହେଇଯାଉଥିଲା। ଆଉ ଆପଣ ଯେଉଁ ନୂଆ କାର୍ଡ଼ ଆସିଛି, ପ୍ଲାଷ୍ଟିକ କାର୍ଡ଼, ATM card ସାଇଜ୍ର, ସେଇଟା ଆପଣ ବହୁତ ଦିନ ୟୁଜ୍ କରିପାରିବେ ଆଉ ସେଇଟା ବହୁତ ବି ଭଲ ଦେଖାଯାଉଛି କାର୍ଡ଼। ଦେଖନ୍ତୁ, ଏମିତି କାର୍ଡ଼ ଆସୁଛି ଆଉ ଏଇଟାକୁ ଆପଣ ଅନଲାଇନରେ ଅର୍ଡ଼ର କରିପାରିବେ। ଏଥିପାଇଁ ମାତ୍ର ଆପଣଙ୍କୁ 50 ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଆଜି ଦେଖିବା ସେଇଟା କେମିତି ଅର୍ଡ଼ର ହେବ।
ଦେଖନ୍ତୁ, ଫାଷ୍ଟ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଫାଷ୍ଟ ଆମେ UIDAI ମାରିବା, ଆଧାର ୱେବସାଇଟ୍ ମାରିବା। ଦେଖନ୍ତୁ, ଆଧାର ୱେବସାଇଟ୍ ଖୋଲିଗଲା। ଏବେ ଆମେ ଦେଖନ୍ତୁ, ଏଇ ଯେଉଁ ଗେଟ୍ ଆଧାର ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ। ଆଉ ସେଠି ଦେଖନ୍ତୁ, ସବା ତଳକୁ ଯାଆନ୍ତୁ, ଅପସନ୍ ଆପଣ ଥିବ ମୁଁ ତ ଅର୍ଡ଼ର ଆଧାର PVC card. ଏଥିରେ ଆପଣ ଅର୍ଡ଼ର ଆଧାର PVC okay କରନ୍ତୁ। ତାପରେ ଆପଣଙ୍କୁ ଦେଖନ୍ତୁ ଆଧାର ନମ୍ବର ମାଗିବ ଆଉ ସେ ଆଧାର ନମ୍ବର ଆପଣ ଦେବେ। ଦେଖନ୍ତୁ, ଆସିଲା ହାରି। ଏଠି ଡାଉନଲୋଡ଼ ଆଧାର, ଅର୍ଡ଼ର ଆଧାର PVC card ଏଠି ଅପସନ୍ ଅଛି, ଏଠି କ୍ଲିକ୍ କରନ୍ତୁ। ତାପରେ ଆଧାର ନମ୍ବର ଆସିବ, ଆଧାର ନମ୍ବର ଆପଣ ଦେବେ। ଦେଖନ୍ତୁ, କ୍ୟାପଚର କୋଡ଼ ଖୋଲିଲା ପରେ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ମୋବାଇଲ ନମ୍ବର ତାହେଲେ ଯଦି ଲିଙ୍କ ଥିବ ଆଧାର କାର୍ଡ଼ରେ, ତାହେଲେ ଆପଣ ସେଣ୍ଡ OTP ମାରିବେ। ଆପଣ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଏପଟେ "My mobile number is not registered" ସେଥିରେ କ୍ଲିକ୍ କରିବେ। ସେଥିରେ ଆପଣ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେବେ, ସେଥିରୁ ଗୋଟେ OTP ଯିବ। ସେଇ OTP ଆପଣ ଦେଲା ପରେ ଆପଣ ଆଧାର ଅର୍ଡ଼ର ହେଇପାରିବ।
ମୁଁ ମୋବାଇଲ ନମ୍ବର ଦେବି।
ତାପରେ ସେଣ୍ଡ OTP ମାରିବା। ଦେଖନ୍ତୁ, OTP ଆସିଲା ଏବେ। ଦେଖନ୍ତୁ, ସବମିଟ୍ ଏମିତି OTP submit କଲା ପରେ ଏମିତି ଅପସନ୍ ଆସିବ। ଦେଖନ୍ତୁ, ଏମିତି ଅପସନ୍ ଲେଖା ହେଇଥିବ। ତାପରେ ଆପଣଙ୍କୁ ପେମେଣ୍ଟ କରିବାକୁ କହିବ। ଏପଟେ କ୍ଲିକ୍ କରିକି ଆପଣ ମେକ୍ ପେମେଣ୍ଟରେ ଅପସନ୍ କ୍ଲିକ୍ କରିବେ। ଆପଣ 50 ଟଙ୍କା ଦେଖନ୍ତୁ, ଆପଣ UPI ଦେଇପାରିବେ, ଯେକୌଣସି ମେଥଡ଼ ଦେଇପାରିବେ। ମୁଁ ଫୋନ୍ପେ ଇଏ କରୁଛି। ଆମର ପେମେଣ୍ଟ ଆସିଲା। ଆପଣ ବର୍ତ୍ତମାନ ଫୋନ୍ପେକୁ ଲିଙ୍କ ଯାଇଥିବ, ଆପଣ ସେଇଟାକୁ ପେମେଣ୍ଟ କରିବେ। ଦେଖନ୍ତୁ, ଫୋନ୍ପେ ଖୋଲିବା। ଦେଖନ୍ତୁ, ଫୋନ୍ପେରେ ଆସିଲା ହାରି ଏଇଟା ପେମେଣ୍ଟ କରିବା ପାଇଁ। ଦେଖନ୍ତୁ, ତାକୁ ଓକେ କରିବେ। ତାପରେ ଆପଣ ପେମେଣ୍ଟ କରିବେ। ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଆଉ ଆପଣ ଆଧାର ୱେବସାଇଟ୍କୁ ଏବେ ଯିବେ ହେରି। ଦେଖନ୍ତୁ, ଏବେ ଏଇଟା ସକ୍ସେସ୍ ହେଇଗଲା। ଆଉ ତାପରେ ଆପଣ ଆଉ ଥରେ କ୍ୟାପଚର କୋଡ଼୍ ମାରିବେ। ଦେଖନ୍ତୁ, କ୍ୟାପଚର ଆମର ଆକ୍ନଲେଜମେଣ୍ଟ ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଏମିତି ଆସିବ ଆପଣଙ୍କୁ ରିସିପ୍ଟ ଆସିବ ହେରି। ଆପଣ ଯେତେବେଳେ ରିସିପ୍ଟ ନମ୍ବର ଅଛି, ଆପଣ ଯେତେବେଳେ ଦେଖିପାରିବେ ଯେ ଆପଣ ରିସିପ୍ଟ ଆସିଛି ନା ନାହିଁ, କେବେ କେତେ ଦିନ ପରେ ଆସିବ, ଆପଣ ସେଟା ଷ୍ଟାଟସ୍ ବି ସେଇଟା ଚେକ୍ କରିପାରିବେ। ଆଉ ଆପଣ କିଛି ଦିନ ଅପେକ୍ଷା କରିବେ। ଦେଖନ୍ତୁ, ଆଧାର କାର୍ଡ଼ ଆପଣଙ୍କୁ ଘରକୁ
ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓ ଯଦି କାହାକୁ ହେଲ୍ପଫୁଲ୍ ହେଇପାରିବ ତାହେଲେ ଏହାକୁ ସେୟାର କରନ୍ତୁ। ଯଦି ଏମିତି ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।